ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜିର ଆମର ଟପିକ୍ଟି ହେଉଛି ଥଣ୍ଡା ଦିନରୁ ବା ଅସହ୍ୟ ଥଣ୍ଡାରୁ ଆମେମାନେ ଆମ ମଲ୍ଲି ଗଛକୁ କେମିତି ରକ୍ଷା କରିବା। ତ ତା ପାଇଁ ଆମକୁ କ'ଣ ସବୁ କେମିତି କେୟାର କରିବା ପାଇଁ ପଡ଼ିବ, କ'ଣ ସବୁ ଫର୍ଟିଲାଇଜର୍ ଦେଇକି ପ୍ଲାଣ୍ଟଟିକୁ ହରାଭରା ରଖିବା ପାଇଁ ପଡ଼ିବ, ତାରି ଉପରେ ଆଜିର ମୋର ଏଇ ଟପିକ୍ଟି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରିପସନ୍ରେ ମୁଁ ମୋଟିଭେଟ୍ ହେବି ଆଉ ଆଗକୁ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ମଲ୍ଲି ଗଛରେ କେୟାର କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ପ୍ଲାଣ୍ଟରେ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଡାଳ ହେଇସାରିଛି, ତ ସେସବୁକୁ ଆପଣଙ୍କୁ କାଟିକି ହଟାଇବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ନା ପ୍ଲାଣ୍ଟକୁ ଗୋଟେ ସେପ୍ ମିଳିଯିବ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏଇ ମଲ୍ଲି ଗଛରେ ବହୁତ ଗୁଡ଼ାଏ ରୁଟ୍ ବାହାରକୁ ଦେଖାଯାଉଛି। ଯାହା ବି ମୁଁ ଏବେ ମାଟିକୁ ଟିକେ ବି ଯଦି ହାଲକା ଖୋସିବି, ତାହେଲେ ବି ରୁଟ୍ ଗୁଡ଼ାକ ବାହାରିକି ଦେଖାଯିବ। ତ ଏବେ କ'ଣ କରାହେବ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଘାସ ବଗେରା ଅଛି ସେସବୁକୁ ବାହାର କରିଦିଅନ୍ତୁ, କିନ୍ତୁ ରୁଟ୍କୁ ଡିଷ୍ଟର୍ବ ଜମା ବି କରନ୍ତୁ ନାହିଁ। ଏଇ ଜିନିଷରେ ଆମକୁ କେବଳ ରୁଟ୍ ଯେତେବେଳେ ବାହାରକୁ ଦେଖାଯାଏ, ସେତେବେଳେ ରୁଟ୍ ପ୍ରୁନିଂ ହିଁ କରିବା ପାଇଁ ପଡ଼ିଥାଏ। ତ ଏବେ ରୁଟ୍ ପ୍ରୁନିଂ କରିକି ପ୍ଲାଣ୍ଟକୁ ଲଗାଇବା ରୁଟ୍ ମାନେ ପ୍ଲାଣ୍ଟ ପାଇଁ ଗୋଟେ ସୁଇଟେବଲ୍ ଟାଇମ୍ ନୁହଁ। ଯେତେବେଳେ ଫେବୃଆରୀ ଏଣ୍ଡ ହେବ ବା ମାର୍ଚ୍ଚ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆମେ ପୁଣି ଥରେ ପ୍ଲାଣ୍ଟରେ ରୁଟ୍ ପ୍ରୁନିଂ କରିପାରିବା। ତ ବର୍ତ୍ତମାନ ଆମେ ପ୍ଲାଣ୍ଟକୁ କିଛିଟା ଫର୍ଟିଲାଇଜର୍ ଦେବା। ପ୍ଲାଣ୍ଟକୁ ମାଟିକୁ ଯଦି ଆପଣମାନଙ୍କ ରୁଟ୍ ଅଧିକା ହେଇନାହିଁ, ତାହେଲେ ମାଟିକୁ ଭଲ କରିକି ଖୋସି ଦିଅନ୍ତୁ। ଖୋସିବା ପରେ ମାଟିରେ କିଛିଟା ଜରୁରୀ ଫର୍ଟିଲାଇଜର୍ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ଏବେ ମୁଁ ଯେଉଁ କିଛିଟା ଜରୁରୀ ଫର୍ଟିଲାଇଜର୍ ନେଇଛି, ତା ମଧ୍ୟରେ ଆପଣମାନଙ୍କ ପାଖରେ ଯଦି ଏସବୁ ଜିନିଷ ଆଭେଲେବଲ୍ ଅଛି ତ ଆପଣମାନେ ଦିଅନ୍ତୁ। ସର୍ବପ୍ରଥମେ ଆପଣ ମାଟିରେ ଯଦି କିଛି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ଅଛି, ସେସବୁକୁ ପକାନ୍ତୁ, କିମ୍ବା ଯଦି ଫଞ୍ଜିସାଇଡ଼୍ ନାହିଁ, ସାଫ୍ ହେଉ କିମ୍ବା ବାଭିଷ୍ଟିନ୍ ହେଉ କିମ୍ବା କୌଣସି ପ୍ରକାର କେମିକାଲ ଫଞ୍ଜିସାଇଡ଼୍ ଯଦି ଅଛି, ତାହା ଢାଳନ୍ତୁ। ଯଦି ନାହିଁ, ତାହେଲେ ଆପଣ ପ୍ଲାଣ୍ଟରେ କୌଣସି ପ୍ରକାରର ବି ନିମ୍ ପାଉଡ଼ରକୁ ବି ସ୍ପ୍ରେ କରିପାରିବେ ବା ସ୍ପ୍ରେଡ୍ କରିପାରିବେ। ତ ଏଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଉଛି ଯେ ମୋର ପ୍ଲାଣ୍ଟରେ କିଛିଟା ଯେହେତୁ ରୁଟ୍ ଉପରକୁ ଆସିଯାଇଛି, ତ ମୁଁ ଏଠି ଭର୍ମି କମ୍ପୋଷ୍ଟ ଅଳ୍ପ ଟିକେ ହାଲକା 2 ମୁଠା ଭର୍ମି କମ୍ପୋଷ୍ଟକୁ ପ୍ଲାଣ୍ଟରେ ଢାଳୁଛି। ତ ଆପଣ ବି ଭର୍ମି କମ୍ପୋଷ୍ଟକୁ ଆପଣଙ୍କ ପ୍ଲାଣ୍ଟରେ ମାଟିକୁ ଭଲ କରିକି ଗୁଡ଼ାଇ କରିକି ଭର୍ମି କମ୍ପୋଷ୍ଟ ହାଲକା ଦେଇଦିଅନ୍ତୁ ମାଟିକୁ ଖୋସିବା ପରେ। ତାପରେ ଫ୍ରେଣ୍ଡସ୍, ନିମ୍ ପାଉଡ଼ର ମୁଁ ଏଠାରେ ଆପ୍ଲାଏ କରୁଛି। ତ ଆପଣଙ୍କ ପାଖରେ ଯଦି ନିମ୍ ପାଉଡ଼ର ଆଭେଲେବଲ୍ ଅଛି, ତାହେଲେ ନିମ୍ ପାଉଡ଼ର ଦିଅନ୍ତୁ। ଯଦି ନିମ୍ ପାଉଡ଼ର ନାହିଁ, ହାଲକା ହଳଦୀ ଦେଇଦିଅନ୍ତୁ। ହଳଦୀଟା ପ୍ଲାଣ୍ଟକୁ ବହୁତ ପ୍ରୋଟେକ୍ଟ କରିବ ଫଙ୍ଗସ୍ ବଗେରାରୁ। ତ ଥାର୍ଡ଼ ଜିନିଷଟି ଆପଣ ଯଦି ଦେଖୁଛନ୍ତି ଫ୍ରେଣ୍ଡ, ସେଟା ହେଉଛି ହର୍ନ ମିଲ୍। ଯଦି ଆପଣମାନଙ୍କ ପାଖରେ ହର୍ନ ମିଲ୍ ଅଛି, ତାହେଲେ ହର୍ନ ମିଲ୍ ଦିଅନ୍ତୁ। ବୋନ୍ ମିଲ୍ ଅଛି, ବୋନ୍ ମିଲ୍ ଦିଅନ୍ତୁ। ଫିସ୍ ମିଲ୍ ଅଛି, ଫିସ୍ ମିଲ୍ ଦିଅନ୍ତୁ। ରକ୍ ଫସ୍ଫେଟ୍ ଅଛି, ତାହେଲେ ରକ୍ ଫସ୍ଫେଟ୍ ବି ଦିଅନ୍ତୁ। ଏ ସାରା ଜିନିଷ, ସବୁଗୁଡ଼ାକ ଜିନିଷ ଗୋଟେ ଗୋଟେ କରିକି ଆପଣ ପ୍ଲାଣ୍ଟକୁ ଉପରେ ପକାଇ ଦିଅନ୍ତୁ। ପ୍ଲାଣ୍ଟର ସଏଲ୍ର ଚାରିପଟେ ଦେବା ପରେ ପ୍ଲାଣ୍ଟରେ ମାନେ ପ୍ଲାଣ୍ଟ ଡରମେନ୍ସିକୁ ଯିବା ପୂର୍ବରୁ ପ୍ଲାଣ୍ଟଟି ର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହେଇକି ଥିବ ଏବଂ ପ୍ଲାଣ୍ଟକୁ ବହୁତ ସାରା ମାତ୍ରାରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ବି ମିଳିବ, ଯେଉଁଦ୍ୱାରା କି ପ୍ଲାଣ୍ଟ ଭଲକି ଗ୍ରୋ କରିପାରିବ। ତାପରେ ଫ୍ରେଣ୍ଡସ୍, ମୁଁ ନେଲି ସି ୱିଡ଼୍ର ଗ୍ରାନୁଏଲ୍ସ ବାଲା ହାଲକା ଫର୍ଟିଲାଇଜର୍, ଯେଉଁଦ୍ୱାରା କି ପ୍ଲାଣ୍ଟକୁ ମଲ୍ଟିପଲ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମିଳିବ। ଆଉ ପ୍ଲାଣ୍ଟରେ ଯେଉଁ ଆଉ ଗୋଟେ ମୁଁ ଫର୍ଟିଲାଇଜର୍ ଦେଲି, ସେଇଟା ହେଉଛି ସୋରିଷ ଯେଉଁ ମଷ୍ଟାର୍ଡ଼ କେକ୍ ପାଉଡ଼ର। ତ ମଷ୍ଟାର୍ଡ଼ କେକ୍ ପାଉଡ଼ରଟା ଫ୍ରେଣ୍ଡସ୍ ପ୍ଲାଣ୍ଟକୁ ଥଣ୍ଡାରୁ ରକ୍ଷା କରିବ। ମଷ୍ଟାର୍ଡ଼ କେକ୍ ପାଉଡ଼ରଟା ଆକ୍ଚୁଆଲି ଗରମ ଅଟେ, ତ ପ୍ଲାଣ୍ଟକୁ ୱିଣ୍ଟର ଟାଇମ୍ରେ ଗରମ ପ୍ରୋଭାଇଡ଼ କରିବା ନିହାତି ଦରକାର। ସେଥିଯୋଗୁଁ ଆମେ ମଷ୍ଟାର୍ଡ଼ କେକ୍ ପାଉଡ଼ରକୁ ଆପଣ ମାନେ ପ୍ଲାଣ୍ଟରେ ପ୍ରୋଭାଇଡ଼ କରିପାରିବେ, ସେ ପ୍ଲାଣ୍ଟକୁ ଗରମାଇସ୍ ପ୍ରୋଭାଇଡ଼ କରିବ। ତାପରେ ଫ୍ରେଣ୍ଡସ୍, ଆପଣ ଏସବୁ ଗୁଡ଼ାକ ଫର୍ଟିଲାଇଜର୍ ଦେବା ପରେ ଭଲ କରିକି ମାଟିରେ ପ୍ଲାଣ୍ଟ ଗୁଡ଼ାକୁ କଭର୍, ପ୍ଲାଣ୍ଟର ଯେଉଁ ସେଇ ଫର୍ଟିଲାଇଜର୍କୁ କଭର୍ କରିଦିଅନ୍ତୁ। ଯଦି ଆପଣଙ୍କର ମାଟି ଅଛି ପ୍ଲାଣ୍ଟରେ, ମୋ ଏଥିରେ ଦେଖନ୍ତୁ ଆପଣ ରୁଟ୍ ଦେଖାଯାଉଛି, ତ ମୁଁ ଉପରୁ ମାଟିକୁ ପ୍ରୋଭାଇଡ଼ କଲି ଭର୍ମି କମ୍ପୋଷ୍ଟ ସହିତ। ଯଦି ଆପଣଙ୍କର ମାଟି ଅଛି, ତାହେଲେ ସେଇ ସଏଲ୍ରେ ଗୁଡ଼ାଇ କରିକି ଭଲ କରିକି ସେଥିରେ ହିଁ ଭର୍ମି କମ୍ପୋଷ୍ଟ ସହିତ ଫର୍ଟିଲାଇଜର୍ ଦେଇକି ପ୍ଲାଣ୍ଟକୁ ଭଲ କରିକି କଭର୍ କରିଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ମୁଁ ନେଉଛି ହାଲକା ଚାହା ପତି। ତ ଚାହା ପତି ସହିତ ଅଳ୍ପ ଟିକେ ମୁଁ ହଳଦୀର ପାଉଡ଼ର ନେଇଛି। ତ ଚାହା ପତିଟା ରେ ଟାନିକ୍ ଏସିଡ଼୍ ଅଛି, ଯେଉଁଟାରେ କି ମାଟିର ଏସିଡ଼ିଟିଟାକୁ ମେଣ୍ଟେନ୍ କରିକି ରଖିବ, ସେ ସଏଲ୍କୁ ଏସିଡ଼ିକ୍ ବନେଇକି ରଖିବ ଏବଂ ସଏଲ୍ର ପିଏଚ୍ଟାକୁ ବି ବାଲାନ୍ସ କରିକି ରଖିବ, ଆଲକାଲାଇନ୍ କରିବା ପାଇଁ ଦେବନି। ତା ସହିତ ମାଟିକୁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ତିନିଟା ଯାକ ଜିନିଷ ପ୍ରୋଭାଇଡ଼ କରିବ। ତ ସୋରିଷର ଯେଉଁ ପାଉଡ଼ରଟା ଦେଲି, ସେଇଟା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଭରପୁର ମାତ୍ରାରେ ଅଛି। ଚାହା ପତ୍ରରେ ବି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଭରପୁର ମାତ୍ରାରେ ଅଛି। ତ ଏଇ ଦୁଇଟି ଯାକ ଜିନିଷ ଯେତେବେଳେ ଆପଣ ପ୍ଲାଣ୍ଟକୁ ପ୍ରୋଭାଇଡ଼ କରିବେ, ପ୍ଲାଣ୍ଟରେ ନାଇଟ୍ରୋଜେନ୍ ଯୋଗୁଁ ପ୍ଲାଣ୍ଟର ପତ୍ର ଗୁଡ଼ିକ ଗ୍ରୀନ୍ ହେଇ ରହିବ ଆଉ ବିଲକୁଲ ବି ଡ୍ରାଏ ହେବ ନାହିଁ। ଫସ୍ଫରସ୍ ଯୋଗୁଁ ଯେଉଁ ରୁଟ୍ ଡରମେନ୍ସିରେ ଚାଲିଯିବା ଅବସ୍ଥାକୁ ଆଉ ଯିବ ନାହିଁ, ସୁପ୍ତ ଅବସ୍ଥାକୁ ଯିବ ନାହିଁ। ରୁଟ୍ର ଯେଉଁ ଇମ୍ୟୁନିଟି ବା ପ୍ଲାଣ୍ଟର ଇମ୍ୟୁନିଟି ବୁଷ୍ଟ ହେଇକି ରହିବ ଏବଂ ପଟାସିୟମ୍ ଯୋଗୁଁ ପ୍ଲାଣ୍ଟ, ସେଇଟା ଗୋଟେ ପ୍ଲାଣ୍ଟର ଗୋଟେ କି ଏଲିମେଣ୍ଟ ଅଟେ ଆଉ ପ୍ଲାଣ୍ଟର ସବୁଗୁଡ଼ାକ ଗ୍ରୋଥ୍ ପାଇଁ ବୋଲି ପଟାସିୟମ୍ ବହୁତ ଇମ୍ପୋର୍ଟାଣ୍ଟ। ତ ପଟାସିୟମ୍ ବି ପ୍ଲାଣ୍ଟକୁ ମିଳିଯିବ। ଏବେ ଆମେ ଫ୍ଲାୱାରିଂ ପାଇଁ ପ୍ଲାଣ୍ଟକୁ ଫୋର୍ସ କରିବା ନାହିଁ। କେବଳ ପ୍ଲାଣ୍ଟର ଗ୍ରୋଥ୍, ଯେମିତି ପ୍ଲାଣ୍ଟ ଆମର ଭଲକି ରହିବ, ପତ୍ର ଗୁଡ଼ିକ ତା'ର ଭଲକି ରହିବ, ତା ଉପରେ ହିଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲାଣ୍ଟକୁ ଆପଣ ଭଲ କରିକି ପ୍ରୁନ୍ କରିଦିଅନ୍ତୁ। ହାଲକା ହାଲକା ସଫ୍ଟ ପ୍ରୁନିଂ ବି କରିପାରିବେ କିମ୍ବା ପ୍ଲାଣ୍ଟରେ ଯେଉଁ ଏକ୍ସଟ୍ରା ବ୍ରାଞ୍ଚେସ୍ ଯଦି ଅଛି, ତାକୁ ବାହାର କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ଲାଣ୍ଟ ତା'ର ଏନର୍ଜି ଗୁଡ଼ାକ ଏକ୍ସଟ୍ରା ବ୍ରାଞ୍ଚେସ୍ ଉପରେ ଲଗାଇବନି। ପ୍ଲାଣ୍ଟକୁ ଏହାଦ୍ୱାରା ଗୋଟେ ଭଲ ସେପ୍ ବି ମିଳିଯିବ ଫ୍ରେଣ୍ଡସ୍। ତ ଏହାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଇନସେକ୍ଟିସାଇଡ଼୍ ସେୟାର କରିବି। ମୁଁ ହାଲକା ପାଣି ନେଇଛି, ସେଥିରେ ଟିକେ ବେକିଂ ସୋଢ଼ା 1/4 ଟି ସ୍ପୁନ୍ ନେଲି। ଏବେ ମୁଁ ଲେମ୍ବୁ, ଆପଣ ଦେଖୁଛନ୍ତି ଲେମ୍ବୁର ଚୋପା ଅଛି, ଏଇଟାକୁ 7ରୁ 8 ଦିନ ହେଲା ମୁଁ ଗୋଟେ ମାନେ ବୋଟଲରେ ଭିଗେଇକିନା ରଖିଛି। ଇଏ ଗୋଟେ ବହୁତ ବଢ଼ିଆ ଇନସେକ୍ଟିସାଇଡ଼୍ର କାମ କରିବ। ତ ଆପଣ ୟାକୁ କ'ଣ କରନ୍ତୁ, ଛାଣି ଦିଅନ୍ତୁ। ହାଲକା 50ରୁ 100 ml ଲେମ୍ବୁର ଯେଉଁ ରସକୁ ସେଇ ପାଣିରେ ମିକ୍ସ କରିଦିଅନ୍ତୁ ଆଉ ବେକିଂ ସୋଢ଼ା ବି ସେଥିରେ 1/4 ଟି ସ୍ପୁନ୍ ଆପଣ ସ୍ପ୍ରେ ପାଉଡ଼ରକୁ ଆଡ଼୍ କରିଦିଅନ୍ତୁ। ଏବେ ଆପଣ ଯଦି ନିମ୍ ଅଏଲ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଗୋଟେ ଚାମଚ ନିମ୍ ଅଏଲ୍, ଗୋଟେ ଚାମଚ ସର୍ଫ ବି ନେଇପାରିବେ କିମ୍ବା ଏମିତି ନର୍ମାଲି ୟାକୁ ସ୍ପ୍ରେ କରିପାରିବେ ଆପଣଙ୍କ ପ୍ଲାଣ୍ଟରେ। ୟାକୁ 1 ଲିଟରରୁ 1.5 ଲିଟର ପାଣିରେ ମିକ୍ସ କରିକି ଭଲ କରିକି ସ୍ପ୍ରେ ବୋଟଲରେ ଢାଳିକି ସ୍ପ୍ରେ କରିଦିଅନ୍ତୁ ଫ୍ରେଣ୍ଡସ୍, ପୁରା ପ୍ଲାଣ୍ଟ ଉପରେ। ତ ଏଇଭଳିଆ ଭାବେ ଆମକୁ ଆମ ପ୍ଲାଣ୍ଟର କେୟାର କରିବା ପାଇଁ ପଡ଼ିବ। ଆପଣ ଯଦି ପ୍ଲାଣ୍ଟର ପ୍ରୁନିଂ କରିବା ପାଇଁ ଚାହାନ୍ତି, କରିପାରିବେ, କିନ୍ତୁ ପ୍ଲାଣ୍ଟକୁ ରିପୋଟିଂ କରନ୍ତୁ ନାହିଁ, ନର୍ସରୀରୁ ପ୍ଲାଣ୍ଟକୁ କିଣିକି ଆଣନ୍ତୁ ନାହିଁ। ଆଉ ମଲ୍ଲି ଗଛକୁ ପୁରା, ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଅଟେ, ସେଥିଯୋଗୁଁ ଆପଣ ପୁରା ସନଲାଇଟ୍ରେ ପ୍ଲାଣ୍ଟକୁ ରଖନ୍ତୁ ଫ୍ରେଣ୍ଡସ୍। ପୁରା ଦିନର ସନଲାଇଟ୍ ତାକୁ ଦରକାର। ଡାଇରେକ୍ଟ ସନଲାଇଟ୍ରେ ରଖିବେ। ଆଉ ଯଦି ଆପଣଙ୍କ ଡାଇରେକ୍ଟ ସନଲାଇଟ୍ ବି ଆସୁନି, ହାଲକା ହାଲକା ଛାନି ଛାନି ମାନେ ଯେଉଁ ଲାଇଟ୍ ଆସେ, ତାକୁ ତାହା ବି ଆଟଲିଷ୍ଟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବେ। ଆଉ ୱିଣ୍ଟର ଟାଇମ୍ରେ ବାରମ୍ବାର ପ୍ଲାଣ୍ଟରେ ପାଣି ଦେବେ ନାହିଁ। ଯଦି ସପ୍ତାହରେ ଥରେ, ଦୁଇଥର, ତିନିଥର ପାଣି ଦେଇଦେଲେ ଅଧିକା ହେଇଯାଏ, ତ ଏତିକି ହିଁ ଦେବେ। ମଏଶ୍ଚରଟିକୁ ମେଣ୍ଟେନ୍ କରିକି ରଖିବେ, କାରଣ ମଲ୍ଲି ପ୍ଲାଣ୍ଟ ଗୋଟେ ମଏଶ୍ଚର ଲଭିଂ ପ୍ଲାଣ୍ଟ ଅଟେ। ଓଭର ୱାଟରିଂ, ଅଣ୍ଡର ୱାଟରିଂରୁ ପ୍ଲାଣ୍ଟକୁ ବଞ୍ଚେଇବେ। ପ୍ଲାଣ୍ଟରେ ଯଦି ଅଧିକା ପାଣି ହେଇଯାଉଛି, ତାହେଲେ ସେ ଡରମେନ୍ସିକୁ ଚାଲିଯିବ, ପ୍ଲାଣ୍ଟର ପତ୍ର ଗୁଡ଼ିକୁ ଝଡ଼େଇ ଦେବ। ଯଦି ଅଳ୍ପ ପାଣି ହେଉଛି, ତାହେଲେ ବି ମଲ୍ଲୀ ଗଛ ତାର ପତ୍ରକୁ ଡ୍ରାଏ କରିକି ଝଡ଼େଇ ଦେବ। ତ ସେଥିଯୋଗୁଁ ଆପଣ ମଏଶ୍ଚର ହାଲକା ହାଲକା ଥିବା ଟାଇମ୍ରେ ପାଣି ପ୍ଲାଣ୍ଟରେ ପାଣିକୁ ପ୍ରୋଭାଇଡ଼ କରିବେ। ଯେଉଁ ଇନସେକ୍ଟିସାଇଡ଼୍ଟି ମୁଁ ଆପଣମାନଙ୍କୁ କହିଲି, ସେଇଟା ଆପଣ ଆପଣଙ୍କର ସମସ୍ତ ପ୍ରକାର ପ୍ଲାଣ୍ଟରେ ପ୍ରୋଭାଇଡ଼ କରିପାରିବେ ଫ୍ରେଣ୍ଡସ୍। ତ ଏଇଭଳିଆ ଭାବେ ଆପଣଙ୍କୁ ଅକ୍ଟୋବର ମାସ ଏଣ୍ଡ ହେବା ପୂର୍ବରୁ ଯଦି ଆପଣ ଆପଣଙ୍କ ମଲ୍ଲୀ ଗଛରେ କେୟାର କରିବେ, ତାହେଲେ ପ୍ଲାଣ୍ଟରେ ଅନେକ ଗୁଡ଼ାଏ ଯେଉଁ ଗ୍ରୋଥ୍ ଅଛି, ସେସବୁ ଗ୍ରୋଥ୍ ଗୁଡ଼ାକ ନଷ୍ଟ ହେବା ପାଇଁ ପାଇବେ ନାହିଁ। ସେସବୁ ଗ୍ରୋଥ୍ ଗୁଡ଼ାକ ରହିଥିବ ଏବଂ ପ୍ଲାଣ୍ଟରେ ଯେମିତି ଜାନୁଆରୀ ଏଣ୍ଡ ହେବ, ଫେବୃଆରୀ ମାସରେ ହାଲକା ହାଲକା ଗ୍ରୋଥ୍ ଦେଖିବାକୁ ପାଇବେ। ମାର୍ଚ୍ଚ ମାସରେ ଆପଣ ନୂଆ ପ୍ଲାଣ୍ଟକୁ ଲଗାଇ ପାରିବେ।